ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ। ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଲରାର ଏକ ରେସିପି, କଲରା ଚିପ୍ସ। କଲରା ତ ଆମ ଦେହ ପାଇଁ ବହୁତ ଲାଭଦାୟକ ହେଇଥାଏ। ତାହେଲେ ଚାଲନ୍ତୁ ବନାଇବା ଆଜିର ହେଲ୍ଦି ରେସିପି କଲରା ଚିପ୍ସ। କଲରା ଚିପ୍ସ ବନାଇବା ପାଇଁ ମୁଁ ଏଠି 300 ଗ୍ରାମ କଲରାକୁ ଏହିପରି ଭଲ ଭାବରେ ଧୋଇକରି ତାକୁ ଏପରି ପତଳା ସାଇଜରେ କାଟି ନେଇଛି। ୟାଠୁ ଅଧିକା ମୋଟା କରିବେନି, ନହେଲେ କଲରା ଚିପ୍ସ ଆମର କ୍ରିସ୍ପି ହେବ ନାହିଁ। ବର୍ତ୍ତମାନ ସେଥିରେ 2 ଟି ସ୍ପୁନ୍ ବେସନ ଦେଇଦେବା, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ବା ଆପଣ ଚାହିଁଲେ ଏଥିରେ ଚାଉଳର ଚୁନା ମଧ୍ୟ ଦେଇପାରିବେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏସବୁକୁ ଦେଲା ପରେ ଏସବୁକୁ ହାତ ଦ୍ୱାରା ଏହିପରି ଭଲ ଭାବରେ ମିଶାଇ ମିଶାଇ ଏହାକୁ ଭଲ ଭାବରେ କୋଟିଂ ଆସିଲା ପର୍ଯ୍ୟନ୍ତ ମିଶାଇବା। ଏଥିରେ ଜମାରୁ ବି ପାଣି ଦେବେ ନାହିଁ। ପାଣି ଦେଲେ କଲରା ଚିପ୍ସ ଆମର କ୍ରିସ୍ପି ହେବ ନାହିଁ। ସେଥିପାଇଁ ଏହାକୁ ଏହିପରି ମିକ୍ସ କରି କରି 10 ମିନିଟ୍ ପର୍ଯ୍ୟନ୍ତ ଗୋଳାଇଲେ ଏହା ଭଲ ଭାବରେ କୋଟିଂ ହେଇଯିବ ଆଉ ଆମର କଲରା ଚିପ୍ସ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏଠି ମୋର 10 ମିନିଟ୍ ଭଲ ଭାବରେ ଏହିପରି ମିକ୍ସ କଲା ପରେ ଦେଖନ୍ତୁ, ଏ ଉପରେ ଏହିପରି ହାତ ଦ୍ୱାରା କଲା ପରେ ଏହା ଭଲ ଭାବରେ ଏଥିରେ କୋଟିଂ ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଫ୍ରାଏ କରିନେବା। ଗ୍ୟାସ୍ ଉପରେ ତେଲ ରଖିଦେବା ଗରମ ହେବା ପାଇଁ। ତେଲକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗରମ କରିନେବା। ଗରମ କରିସାରିଲା ପରେ ଏହିପରି ଗୋଟି ଗୋଟି କରି କଲରା ଗୁଡ଼ିକୁ ତେଲରେ ଆଡ଼୍ କରିନେବା। ଏକା ସାଙ୍ଗରେ ଅଧିକା କଲରା ଦେବ ନାହିଁ। ଅଧିକା କଲରା ଦେଲେ ଆମର କଲରା ଗୁଡ଼ିକ କ୍ରିସ୍ପି ହେବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ କରି ହିଁ ଏହାକୁ ଦେବେ। ମୁଁ ଏଠି ଗୋଟିଏ ବ୍ୟାଚ୍ କଲରା ଦେଇଦେଇଛି ଫ୍ରାଏ ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ମିଡ଼ିୟମରେ ରଖିବେ। ଏହିପରି ଏହାକୁ ଚାରିପଟରୁ ଭଲ ଭାବରେ ମିକ୍ସ କରି କରି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ହାଇ ମିଡ଼ିୟମରେ 3ରୁ 4 ମିନିଟ୍ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଠି କଲର୍ ଆମର ଭଲ ଭାବରେ ବ୍ରାଉନ୍ କଲର୍ ଆସି ସାରିଲାଣି। ଏହା ଫ୍ରାଏ ହେବା ପାଇଁ ଅଧିକ ଟାଇମ୍ ଲାଗିନଥାଏ। ଚାଲନ୍ତୁ ଏହାକୁ ବାହାର କରିନେବା। ଏଥିରେ ଥିବା ଏକ୍ସେସ୍ ତେଲକୁ ବାହାର କରିନେବା। ଦେଖନ୍ତୁ, ଏ କଲରା ଚିପ୍ସ ଆମର କେତେ କ୍ରିସ୍ପି ହେଇଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେଇ ପ୍ରୋସେସ୍ରେ ସବୁତକ କଲରାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁତକ କଲରାକୁ ମୁଁ ଫ୍ରାଏ କରିନେଇଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ହେଇଛି। ଏପରି ହାତରେ ଭାଙ୍ଗିବା ଦ୍ୱାରା ଏହା କେତେ ଭଲ ଭାବରେ ଗୁଣ୍ଡ ହେଇକି ଭାଙ୍ଗି ଯାଉଛି। ଏହାକୁ ଫ୍ରାଏ କରିବା ଦ୍ୱାରା ଏଥିରେ ପିତାଂଶ ମଧ୍ୟ ଟିକେ କମିଯାଇଥାଏ। ସେଥିପାଇଁ ପିଲାଙ୍କୁ ମଧ୍ୟ ଏହା ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଏହାକୁ ଆପଣ ଗରମ ଗରମ ଭାତ ସହିତ ଗରମ ଗରମ କଲରା ଚିପ୍ସକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏହି କଲରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।